ସଖୀ, ଦେଖୁଛ ଆମ ପୁଷ୍ପ ଉଦ୍ୟାନରେ କେତେ ଫୁଲ ଫୁଟିଛି। ଚାଲ ତୋଳିବା।
ଚାଲ ଏବେ ଆମେ ପୁଷ୍ପ ତୋଳିବା।
ଚାଲ।
ସଖୀ, ଦେଖିଲଣି ଆମ ପୁଷ୍ପ ଉଦ୍ୟାନରେ ଏକ ନାରୀ ବସି କ୍ରନ୍ଦନ କରୁଅଛି। ଶୀଘ୍ର ଶୀଘ୍ର ଏବେ ବାବାଙ୍କୁ ଡାକିବା। ବାବା, ବାବା,
ଆରେ ପିଲାମାନେ, କଣ ହେଇଛି ପିଲାମାନେ?
ବାବା, ବାବା, ଆମ ପୁଷ୍ପ ଉଦ୍ୟାନରେ ଏକ ନାରୀ ବସି କ୍ରନ୍ଦନ କରୁଅଛି ବାବା।
ଆରେ କଣ ପାଇଁ ମତେ ଡାକିଲ? କଣ କହିଲେ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ଆଜ୍ଞା ବାବା,
ଚାଲ ମା ଦେଖିବା କିଏ ସେଇ ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କରୁଛୁ କ୍ରନ୍ଦନ ରେ ମା। ଆରେ ମା, କିଏ ରେ ତୁ ମା? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ, ଶ୍ୱାପଦ ସଂକୁଳ ବନେ ଆସି ଆୟୁଷ୍ମତୀ ଭବରେ ମା। ଉଠ ଉଠରେ ମା। କିଏ ରେ ତୁ ମା? ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଅରେ ମା।
ଶୁଣିବେ ବାପା?
ମା।
ଏଇ ଅଭାଗିନୀର ଦୁଃଖର ଭରା କାହାଣୀ।
ଆରେ ମା।
ଶୁଣନ୍ତୁ ମୁନି ବର।
ଆରେ ମା।
ଅଭାଗିନୀ ଗିରା। ଶୁଣନ୍ତୁ ଋଷି ବର, ଅଭାଗିନୀ ଗିରା। ମିଥିଳା ଦେଶୀ ଘର, ସୀତାରାମ ମୋର
ମା।
ହେ ମୁନିବର।
ଆରେ ପିଲାମାନେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜନକ ମୋହର ପିତା,
ମା।
ରାଜା ସେ ସେଠାର।
ଆରେ ମା।
ମାତା ମୋ ସୁନୟନା, ସ୍ନେହମୟୀ ମୋର ହେ ମୁନିବର।
ମା। ଆରେ ପିଲାମାନେ,
ମୋ ପାଇଁ ସ୍ୱୟଂବର କଲେ ପିଅର।
ଆରେ ମା, ତାପରେ କଣ ହେଲା ରେ ମା? ଶୀଘ୍ର ପ୍ରକାଶ କର ରେ ମା।
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମାର
ମା।
ହେ ମୁନିବର। ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର।
ମା।
ସୁଖୀ ରହିଲୁ ଆସି ଅଯୋଧ୍ୟାପୁର ହେ ମୁନିବର।
ଆରେ ପିଲାମାନେ,
ଦିନେ ରଘୁପତି ମୋର ପାଶକୁ ଆସିଲେ।
ତାପରେ କଣ ହେଲା ରେ ମା? ଶୀଘ୍ର ପ୍ରକାଶ କର ରେ ମା।
ବୀର ଦୟାକରି କୁହନ୍ତୁ ବାବା।
ତୁମର ପରିଚୟ ଶୁଣିବୁ ରେ ମା?
ବାବା।
ତେବେ ଶୁଣରେ ମା, ନାମ ମୋର ବାଲ୍ମୀକ। ମା, ଘୋର ହବନା ବାସିରେ ମା, ନାମ ମୋହର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷରେ ମା, ନାମ ମୋହର ବାଲ୍ମୀକ। କି ଯୋଗରେ ଆଜ ମୋର ରାତ୍ର ପାହି ଥିଲା ରେ ମା, କି ଯୋଗରେ ଆଜ ମୋର। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, କି ଯୋଗରେ ଆଜ ମୋର। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ।